ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଜାତକ କେମିତି ଦେଖିବା ପାର୍ଟ ନମ୍ବର 72କୁ। ଆଜି ଆମେ ଆଲୋଚନା କରିବା ମେଡ଼ିକାଲ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 10। କ'ଣ ଆଲୋଚନା କରିବା? ମୁଣ୍ଡରେ କେଶ ନ ରହିବାର ଯୋଗ। ତ ମୁଣ୍ଡରେ କେଶ ନ ରହିବା, କେଶ ଝଡ଼ିବା କ'ଣ ପାଇଁ ତମେ ଜାଣିବା କେମିତି ନା ଜନ୍ମଜାତକରେ କେଉଁ ଗ୍ରହର କମ୍ବିନେସନରେ କେଉଁ ଗ୍ରହଙ୍କ ଦ୍ୱାରା ହିଁ ଏସବୁ ହେଉଛି, ତ ସେ ବିଷୟରେ ଆମେ ଜାଣିବା। ବହୁତ ସାରି ଲୋକଙ୍କର ଚୁଟି ଉପୁଡ଼ିବା ବଡ଼ ସମସ୍ୟା, ସେଥିପାଇଁ ଆମେ ଆଜି ଆଲୋଚନା କରିବା କୁଣ୍ଡଳୀରେ ଏମିତି କେଉଁ ଗ୍ରହ ଦ୍ୱାରା ଜାଣିପାରିବା ଯେ ଜଣେ ବ୍ୟକ୍ତି ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବେ ତାଙ୍କ ମୁଣ୍ଡରୁ କେଶ ଉପୁଡ଼ିଯିବ ବା କେଶ ଝଡ଼ିବ ସମ୍ପୂର୍ଣ୍ଣ ରୂପେ। ଝଡ଼ିବା ମିନ୍ସ ଧୀରେ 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 ଝଡ଼ିବା ମାନେ ପୁରା ଉପୁଡ଼ିଯିବା ବା କ'ଣ ନା ଲଣ୍ଡା ହେଇଯିବା। କେମିତି ଜାଣିବା? ଏ ବଡ଼ ସମସ୍ୟା। ଜନ୍ମକୁଣ୍ଡଳୀରେ ପ୍ରଥମେ ଲଗ୍ନକୁ ଦେଖିବା, ଲଗ୍ନ ଇମ୍ପୋର୍ଟାଣ୍ଟ, ତାପରେ ବୁଧ, ତାପରେ ଶୁକ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି ଚୁଟି ଉପୁଡ଼ିବାର ମୁଖ୍ୟ କାରଣ ମନ, ଟେନସନ୍। ଯଦି ଆପଣ ଟେନସନ୍ରେ ରହୁଛନ୍ତି, ଚନ୍ଦ୍ରମା ପୀଡ଼ିତ ଅଛି, ନିଶ୍ଚିତ ରୂପେ ଚୁଟି ଉପୁଡ଼ିବ। କିନ୍ତୁ ଖାଲି ଚନ୍ଦ୍ରମା ପୀଡ଼ିତ ଥିଲେ ଆପଣ ଚୁଟି ଉପୁଡ଼ିବ ତାହା ନୁହେଁ। ଲଗ୍ନକୁ ଦେଖିବେ, ଲଗ୍ନ ଉପରେ ଯଦି କ'ଣ ଉତ୍ତପ୍ତ ଗ୍ରହ, ଆପଣମାନେ ସମସ୍ତେ ଜାଣିଛନ୍ତି ଉତ୍ତପ୍ତ ଗ୍ରହ କିଏ ନା ରବି ଏବଂ ମଙ୍ଗଳ। ରବି ଏବଂ ମଙ୍ଗଳ ଏଇ ଦୁଇଟି ଗ୍ରହ ଯଦି ଲଗ୍ନରେ ଥିବେ କିମ୍ବା ଚନ୍ଦ୍ରମା ପୀଡ଼ିତ ହେଇଥିବେ, ଲଗ୍ନରେ ଥିବେ ତା ସହିତ ଚନ୍ଦ୍ରମା ପୀଡ଼ିତ ଥିବେ, ଚନ୍ଦ୍ର ମିନ୍ସ ମନ, ତେବେ ନିଶ୍ଚିନ୍ତ ରୂପେ ଚୁଟି ଉପୁଡ଼ିବା ସମସ୍ୟାଟା ଦେଖାଦେବ। କିନ୍ତୁ ସଦାସର୍ବଦା ନୁହେଁ, ତାର ସମୟ ଅଛି। କେତେବେଳେ? ଯେତେବେଳେ ସେଇ ଉତ୍ତପ୍ତ ଗ୍ରହର ମହାଦଶା ଅନ୍ତର୍ଦଶା ଚାଲୁଥିବ, ଗୋଚର ଫଳ ହିସାବରେ ନହେଲେ ମହାଦଶା ଅନ୍ତର୍ଦଶାରେ, ସେଇ ପିରିୟଡ଼ ମାନଙ୍କରେ ନିଶ୍ଚିନ୍ତ ରୂପେ କ'ଣ ହେବ ନା ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ହେବ। ଲଗ୍ନ ଇମ୍ପୋର୍ଟାଣ୍ଟ କାହିଁକି ଦିଆଯାଉଛି ନା ଜନ୍ମକୁଣ୍ଡଳୀରେ ପ୍ରଥମେ ଲଗ୍ନର ଭାବ ଯେ ରହିଲେ, ଲଗ୍ନର ଘର ଏବଂ ଲଗ୍ନର ଘରେ ଆମେ କ'ଣ ବିଚାର କରନ୍ତି, ସବୁଠୁ ସେଇଟା ଇମ୍ପୋର୍ଟାଣ୍ଟ ଆମେ ଦେବା। କାହିଁକି ନା ଲଗ୍ନର ଘରରେ ହିଁ ଆମ ଶରୀରର ବିଚାର କରାଯାଏ, ଆମର ସୁନ୍ଦରତାର ବିଚାର, ଆମେ କେମିତି କେତେ ସୁନ୍ଦର ଦେଖାଯାଉଛନ୍ତି, ଆମ ଶରୀରର ଗଠନ କେମିତି, ତାହା ମୁଖମଣ୍ଡଳ କେମିତି, ତାହା ଆମେ ଲଗ୍ନରୁ ହିଁ ଜାଣିଥାନ୍ତି। ତା ସହିତ କ'ଣ ନା ବୁଧ। କାହିଁକି ବୁଧକୁ ନିଆଯାଇଛି ନା ବୁଧ ହେଉଛି କ'ଣ ସ୍କିନ୍, ଯେଉଁଟା ଚର୍ମର କାରକ ବୁଧ। ଯଦି ବୁଧ ଜନ୍ମକୁଣ୍ଡଳୀରେ କ'ଣ ହେଇଥିବ ନା ନିଜ ରାଶିରେ ନ ହେଇକି, ନିଜ ରାଶି ମିନ୍ସ ଆପଣ ବୁଧ ହେଉଛନ୍ତି କନ୍ୟା ରାଶି ଏବଂ ମିଥୁନ ରାଶି ସ୍ୱଗୃହ ହେଇନଥିବେ, ବୁଧ ନୀଚ ହେଇଯାଇଥିବ, ମୀନ ରାଶିରେ ଯଦି ବୁଧ ଥିବେ, ବୁଧ ନୀଚ ହେଇଯାଇଥିବ କିମ୍ବା ବୁଧଙ୍କ ଉପରେ କୌଣସି ପାପ ଗ୍ରହର ଦୃଷ୍ଟି ଥିବ, କିମ୍ବା ବୁଧଦେବ ସ୍ୱୟଂ ଯଦି 6 8 12 ଘରେ ବସିଥିବେ, କିମ୍ବା ବୁଧଦେବ ଅସ୍ତ ହୋଇଯାଇଥିବେ, ତେବେ ଚର୍ମଜନିତ ସମସ୍ୟା ନିଶ୍ଚିତ ରୂପେ ଦେଖାଦେବ ଯଦି ବୁଧ ସମ୍ପୂର୍ଣ୍ଣ ଭାବେ ପୀଡ଼ିତ ଥିବ। ତା ସହିତ ରବି ମଙ୍ଗଳକୁ ଦେଖୁଥିବେ। ସେକେଣ୍ଡ ଥିଙ୍ଗସ୍ କ'ଣ ନା ଶୁକ୍ର। ଶୁକ୍ର କିଏ? ଶୁକ୍ର ତ ଆପଣ ସମସ୍ତେ ଜାଣିଛନ୍ତି, ଚୁଟି ଯେଉଁଟା ହେୟାର, ଯେଉଁଟା କେଶ, କେଶର କାରକ ଗ୍ରହ ହେଉଛନ୍ତି ଶୁକ୍ର। ତା ସହିତ ଶୁକ୍ର ଯଦି ନୀଚ ରାଶିରେ ଥିବେ, ନିର୍ବଳ ହୋଇଥିବେ, କିମ୍ବା ଶୁକ୍ର ଠିକ୍ ସେମିତି ବୁଧଙ୍କ ପରି ପାପ ପ୍ରଭାବରେ ଆସିଥିବେ, ତେବେ ସେ ବ୍ୟକ୍ତି ନିଶ୍ଚିନ୍ତ ରୂପେ ଚୁଟି ଉପୁଡ଼ିବା ସମସ୍ୟାରେ ଟେନସନ୍ରେ ଥିବେ, କେଶ କମ୍ପଲସରି ତାଙ୍କ ଝଡ଼ୁଥିବ ଯଦି ଶୁକ୍ର ପୀଡ଼ିତ ଥିବେ। ତା ସହିତ ରବି ମଙ୍ଗଳକୁ ଦେଖିବେ। କାହିଁକି ମୁଁ ରବି ମଙ୍ଗଳ କଥା ବାରମ୍ବାର ଉଠାଉଛି? ରବି ଉତ୍ତପ୍ତ ଗ୍ରହ, ମଙ୍ଗଳ ଉତ୍ତପ୍ତ ଗ୍ରହ, କ୍ରୋଧୀ। ଯଦି ଆମ ଭିତରେ କ୍ରୋଧ ଆସିଲା ତେବେ ଜାଣିବା କେମିତି କ୍ରୋଧ ଆସୁଛି ବୋଲିକି। ତ ଯଦି ଆମ ଶରୀରରେ ରବି ମଙ୍ଗଳଙ୍କର କିଛି ସାମଞ୍ଜସ୍ୟ ଥିବ, ଲଗ୍ନରେ ରବି ମଙ୍ଗଳ ଥିବେ କିମ୍ବା ରବି ମଙ୍ଗଳଙ୍କର କୌଣସି ପ୍ରକାର ଦୃଷ୍ଟି ଆମ ଶରୀର ଉପରେ ଥିବ, ଆମ ଲଗ୍ନ ଉପରେ ଥିବ, ତେବେ ନିଶ୍ଚିନ୍ତ ରୂପେ କ'ଣ ସେଇଟା ହେବ ନା ଆପଣଙ୍କର କ୍ରୋଧ ବଢ଼ିବ, ରାଗ ବଢ଼ିବ, ତା ସହିତ ଚନ୍ଦ୍ରମା ପୀଡ଼ିତ ଥିବେ, ତେବେ ନିଶ୍ଚିନ୍ତ ରୂପେ ଗ୍ୟାରେଣ୍ଟି ମୁଁ କହୁଛି ତ ଚୁଟି ଉପୁଡ଼ିବା ସମସ୍ୟା ଦେଖାଦେବ। ପଏଣ୍ଟ ୱାଇଜ୍ ଆମେ ବିଚାର କରିବା। ପଏଣ୍ଟ ୱାନ୍ରେ କ'ଣ, ଲଗ୍ନରେ ଯଦି ରବି ମଙ୍ଗଳ ଥିବେ, ରବି ମଙ୍ଗଳ ଯୁକ୍ତ ଥିବେ ଏବଂ ଶୁକ୍ର ବୁଧ ପୀଡ଼ିତ ହୋଇଥିବେ, ତେବେ କ'ଣ ଏଠି କହିଲେ, ଲଗ୍ନରେ ରବି ମଙ୍ଗଳ ଥିବେ। ଯଦି ଲଗ୍ନରେ ରବି ମଙ୍ଗଳ ଥିବେ, ତା ସହିତ କ'ଣ ହେଇଥିବ, ଶୁକ୍ର ବୁଧ କୌଣସି ପ୍ରକାର ପୀଡ଼ିତ ଥିବେ, ଶୁକ୍ର ନୀଚ ହେଇଥାଇପାରନ୍ତି କିମ୍ବା ଶୁକ୍ରଙ୍କ ଯୁକ୍ତ ଶନି କିମ୍ବା ରାହୁ ଥିବେ, ଠିକ୍ ସେମିତି ବୁଧ ମଧ୍ୟ ନୀଚ ହେଇଥିବେ କିମ୍ବା ବୁଧଙ୍କ ଯୁକ୍ତ ଶୁକ୍ର କିମ୍ବା ସରି ଶନି କିମ୍ବା ରାହୁ ଥିବେ କିମ୍ବା କେତୁ ବସିଥିବେ, ତେବେ ଆମେ ଜାଣିବା ନିଶ୍ଚିନ୍ତ ରୂପେ ଶୁକ୍ର ବୁଧ ପୀଡ଼ିତ ହୋଇଛନ୍ତି, ରବି ମଙ୍ଗଳ ଲଗ୍ନରେ ଅଛନ୍ତି, ତ ତେବେ ସେ ବ୍ୟକ୍ତିର ଚୁଟି ଝଡ଼ିବା ସମସ୍ୟା ନିଶ୍ଚିନ୍ତ ଦେଖାଦେବ। କମ୍ ବୟସରୁ ସେ ଲଣ୍ଡା ହେଇଯିବ କିମ୍ବା ଧୀରେ ଧୀରେ ଚୁଟି ଝଡ଼ିବା 55 ବର୍ଷ ଭିତରେ 100% ଲଣ୍ଡା ହେଇଯିବ। ଯଦି ଲଗ୍ନରେ ରବି ମଙ୍ଗଳ ଥିବେ 55 ଇୟର୍ ତା ପୂର୍ବରୁ ସେ ଚୁଟି କେବେ ତା ମୁଣ୍ଡରେ ରହିବ ନାହିଁ, ଯଦି ଲଗ୍ନରେ ରବି ଏବଂ ମଙ୍ଗଳ ଥିବେ, ତା ସହିତ ଶୁକ୍ର ବୁଧ କୌଣସି ପ୍ରକାର କୁଣ୍ଡଳ ଯେକୌଣସି ଘରେ ବସନ୍ତୁ ନା କାହିଁକି, ଯଦି ପୀଡ଼ିତ ଥିବେ କିମ୍ବା 6 8 12 ଘରେ ବସିଥିବେ, 100% ମୁଁ ଗ୍ୟାରେଣ୍ଟି ଦେଉଛି କ'ଣ ହେବ ନା ସେ ବ୍ୟକ୍ତି ନିଶ୍ଚିନ୍ତ ରୂପେ ଚୁଟି ଝଡ଼ିବା ସମସ୍ୟା ତାକୁ ଦେଖାଦେବ। ତା ସହିତ କ'ଣ, ଲଗ୍ନରେ ଦୁଇରୁ ଅଧିକା ପାପଗ୍ରହ ଥିବେ। ଆପଣମାନେ ଜାଣିଛନ୍ତି ପାପଗ୍ରହ କିଏ, ଶନି, ରାହୁ, କେତୁ ଯଦି, କିମ୍ବା କ୍ରୂର ଗ୍ରହ ରବି କିମ୍ବା ମଙ୍ଗଳ। ଲଗ୍ନରେ ଦୁଇରୁ ଅଧିକା ପାପଗ୍ରହ ଯଦି ଲଗ୍ନରେ ଶନି କିମ୍ବା ମଙ୍ଗଳ କିମ୍ବା କେତୁ, ଶନି ମଙ୍ଗଳ କିମ୍ବା କେତୁ ଏ ତିନୋଟି ଗ୍ରହ ଥିବେ, ଦୁଇରୁ ଅଧିକା ହେଇଗଲା, ଶନି ଏବଂ କେତୁ ପାପଗ୍ରହ, ମଙ୍ଗଳ କ୍ରୂର ଗ୍ରହ ହେଲା। ଯଦି ଲଗ୍ନରେ ଥିବେ, ମୁଁ ଏଠି ଆଲୋଚନା କରୁଛି ମେଷ ଲଗ୍ନ, ଆପଣଙ୍କର ଲଗ୍ନ କ'ଣ ଦେଖିବେ, ତେଣୁ ସେ ଅନୁସାରେ ଆପଣଙ୍କ ଲଗ୍ନରେ ଯଦି ଶନି ମଙ୍ଗଳ କିମ୍ବା ରାହୁ ଥିବେ, ଶନି ମଙ୍ଗଳ ରାହୁ ଥିବେ କିମ୍ବା ଶନି ମଙ୍ଗଳ କେତୁ କିମ୍ବା ରବି ରାହୁ ଥିବେ କିମ୍ବା ରବି ରାହୁ ଶନି ଥିବେ, ଦୁଇଟି ପାପଗ୍ରହରୁ ଅଧିକା, ଦୁଇରୁ ଅଧିକା ପାପଗ୍ରହ ଥିବେ। କ'ଣ ସୂତ୍ର କହୁଛି, ଲଗ୍ନରେ ଦୁଇରୁ ଅଧିକା ପାପଗ୍ରହ ଥିବେ ଏବଂ କୌଣସି ପ୍ରକାର ବୁଧ ଏବଂ ଶୁକ୍ର ପୀଡ଼ିତ ହେଇଥିବେ, ତେବେ ଗ୍ୟାରେଣ୍ଟେବୁଲ୍ ଜିନିଷ ଚୁଟି ଝଡ଼ିବା ସମସ୍ୟା ଦେଖାଦେବ, କେଶ ଝଡ଼ିବା ସମସ୍ୟା 100% ଦେଖାଦେବ। କ'ଣ, ଲଗ୍ନରେ ଦୁଇରୁ ଅଧିକା ପାପଗ୍ରହ କିମ୍ବା କ୍ରୂର ଗ୍ରହ, ମୁଁ ଏଠି ଲେଖିବାକୁ ଭୁଲି ଯାଇଛି, କ୍ରୂର ଗ୍ରହ, ଦୁଇରୁ ଅଧିକା ପାପଗ୍ରହ କିମ୍ବା ଯଦି କ୍ରୂର ଗ୍ରହ ଥିବେ, ରବି ମଙ୍ଗଳ ଥିବେ, ତେବେ ନିଶ୍ଚିନ୍ତ ରୂପେ ସେ ବ୍ୟକ୍ତିର କେଶ ଝଡ଼ିବ। କେବଳ ଥିଲେ ହେବନି, ବୁଧ ଏବଂ ଶୁକ୍ର ସ୍କିନ୍ ପ୍ରୋବ୍ଲେମ୍ ରହିବା ଦରକାର ନା। ସ୍କିନ୍ ହେଉଛି କିଏ, ବୁଧର ବୁଧ ନା, ହେୟାର ହେଉଛି ଶୁକ୍ର। ତେଣୁ ହେୟାର ହେଲା ଶୁକ୍ର, ମାନେ କିଏ, କେଶ ହେଲା ଶୁକ୍ର, ବୁଧ ହେଲା ଚର୍ମ। ତେଣୁ ଚର୍ମ ଏବଂ କେଶ ଯଦି ପୀଡ଼ିତ ଥିବେ, ତା ସହିତ ଲଗ୍ନରେ ଦୁଇରୁ ଅଧିକା ପାପଗ୍ରହ ଥିବେ, ତେବେ ସେ ବ୍ୟକ୍ତି ଯାଇ ବ୍ୟକ୍ତିର ଚୁଟି ଝଡ଼ିବା ସମସ୍ୟା, ଜାତକ ହେଉ ବା ଜାତିକା, ପୁଅ ହେଉ ବା ଝିଅ ହେଉ, ଚୁଟି ଝଡ଼ିବା ସମସ୍ୟା ନିଶ୍ଚିନ୍ତ ରୂପେ ଦେଖାଦେବ। ତା ସହିତ ଥାର୍ଡ଼ ପଏଣ୍ଟ, ଯଦି କୁଣ୍ଡଳୀରେ କାଳସର୍ପ ଯୋଗ ହୋଇଥିବ, ସେ କୁଣ୍ଡଳୀ କାଳସର୍ପ ଦୋଷ ଯୋଗରେ ଥିବ। କିନ୍ତୁ ଯଦି କେବଳ କାଳସର୍ପ ଦୋଷ ଥିବ, ତେବେ ଏ ଯେଉଁ ତିନୋଟି 1 2 ପଏଣ୍ଟର କୌଣସି ପ୍ରକାର କୁଣ୍ଡଳୀରେ ଦେଖାଯାଉନଥିବ, ତେବେ ନିଶ୍ଚିନ୍ତ ରୂପେ ଇଏ ବ୍ୟକ୍ତି କେବେ ବି କେଶ ଝଡ଼ିବା ସମସ୍ୟା ରହିବ ନାହିଁ। କିନ୍ତୁ ତିନୋଟି ଯାକ ପଏଣ୍ଟ ଯଦି ଏକକାଳୀନ ଥିବ, ତେବେ ସେ ବ୍ୟକ୍ତିର କେଶ ଝଡ଼ିବା ସମସ୍ୟା ଦେଖାଦେବ। କିମ୍ବା ଯଦି ଗୋଟିଏ ବି ଥିବ, ଯଦି କେବଳ ଏଇ ଦ୍ୱିତୀୟ ପଏଣ୍ଟଟି ଥିବ କିମ୍ବା ଥାର୍ଡ଼ ପଏଣ୍ଟଟି ଥିବ, ଏଇ ଦୁଇଟି ପଏଣ୍ଟ ଥିବ, ନିଶ୍ଚିନ୍ତ ରୂପେ ସେ ବ୍ୟକ୍ତିର କ'ଣ ହେବ, କେଶ ଝଡ଼ିବା ସମସ୍ୟାଟା ଦେଖାଦେବ। ସବୁଠୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଲଗ୍ନକୁ, ରବିକୁ, ମଙ୍ଗଳଙ୍କୁ। ଏ ଦୁଇଟି ଗ୍ରହ ଯଦି କୌଣସି ପ୍ରକାରର ଦୃଷ୍ଟି ଲଗ୍ନ ଉପରେ ପଡ଼ୁଛି କିମ୍ବା ଲଗ୍ନରେ ସ୍ୱୟଂ ଅଛନ୍ତି, ତା ସହିତ ବୁଧ ଶୁକ୍ର ପୀଡ଼ିତ ହେଉଛନ୍ତି, ବୁଧ ଶୁକ୍ର 100% ପୀଡ଼ିତ ହେବା ଦରକାର, ତେବେ ଯାଇକି କେଶ ଝଡ଼ିବ। ନହେଲେ ରବି ମଙ୍ଗଳ ଯୁକ୍ତ ହୋଇ ଯଦି ଲଗ୍ନରେ ଥିବେ, ବୁଧ ଶୁକ୍ର କୌଣସି ପ୍ରକାର ପୀଡ଼ିତ ହେଉନଥିବେ, ସମସ୍ୟା ଆସିବାର ଚାନ୍ସ ହିଁ ନାହିଁ, ଚୁଟି ଝଡ଼ିବାର ଚାନ୍ସ ହିଁ ନାହିଁ। କିନ୍ତୁ ଯଦି ରବି ମଙ୍ଗଳ ଲଗ୍ନରେ ଥିବେ, ବୁଧ ଚର୍ମର କାରକ, ଶୁକ୍ର କେଶର କାରକ, ସେ ଦୁଇଟି ଗ୍ରହ ଶନି ରାହୁ କେତୁ ଦ୍ୱାରା ପୀଡ଼ିତ କିମ୍ବା ଅସ୍ତ ହୋଇଯାଇଥିବେ, ତେବେ ନିଶ୍ଚିନ୍ତ ରୂପେ ପ୍ରୋବ୍ଲେମ୍ ହେବ। କିମ୍ବା ଯଦି ଶନିଙ୍କ ସହିତ ରାହୁ ଏଠି ଥିବେ, ଶନିଙ୍କ ଯୁକ୍ତ ରାହୁ ଥିବେ, ମଙ୍ଗଳଙ୍କର ଦୃଷ୍ଟି କିମ୍ବା ରବିଙ୍କର ଦୃଷ୍ଟି, ମଙ୍ଗଳ ଏଠି ଥିବେ କିମ୍ବା ରବି ଏଠି ଥିବେ, ସପ୍ତମ ଦୃଷ୍ଟିରେ ଲଗ୍ନକୁ ଦେଖୁଥିବେ, ତେବେ ମଧ୍ୟ ଚୁଟି ଝଡ଼ିବାର ସମସ୍ୟା ଦେଖାଦେବ। ଦର୍ଶକ ବନ୍ଧୁ, ଇଏ ଅତି ସିମ୍ପଲ୍ ଚାପ୍ଟର, ଅତି ଇଜି ଚାପ୍ଟର। ମୁଣ୍ଡରେ କେଶ ନ ରହିବାର ଯୋଗ, କ'ଣ ପାଇଁ କେଶ ଝଡ଼େ, ଏ ଅତି ଇଜି। ମୋତେ ଲାଗୁଛି ନିଶ୍ଚିନ୍ତ ରୂପେ ଆପଣମାନେ ଯିଏ ହିଁ କୁଣ୍ଡଳୀ ଦେଖୁଥିବ ସେ ନିଶ୍ଚିନ୍ତ ରୂପେ ନିଜ ଜାତକ ଆଜି ଖୋଲିବ, ନିଜ ଜାତକ ଖୋଲିଲା ପରେ ଦେଖିବ ଆକ୍ଚୁଆଲି ତାର ଫ୍ୟୁଚରରେ କେଶ ଉପୁଡ଼ିବାର ସମସ୍ୟା ଦେଖାଉଛି କି? ରବି ମଙ୍ଗଳକୁ ଦେଖିବ, ଶୁକ୍ର ବୁଧକୁ ଦେଖିବ ଏବଂ ଲଗ୍ନର ଅଧିପତି ଗ୍ରହ ଯିଏ ଥିବେ ତାକୁ ମଧ୍ୟ ଦେଖିବ। ତେବେ ନିଶ୍ଚିନ୍ତ ରୂପେ ସେ ଜାଣିପାରିବ ଯେ ଆକ୍ଚୁଆଲି ମୋ ଜାତକରେ ଏମିତି ଯୋଗ ଯଦି ବନୁଛି, ତେବେ ମୋ ଫ୍ୟୁଚରରେ କିମ୍ବା ଆପଣଙ୍କ ରିଲେଟିଭରେ ଯଦି କେହି ଥିବେ କିମ୍ବା ପରିବାର ଯଦି କାହା ଜାତକ ଆପଣ ନିଜେ ଦେଖିବେ, ତେବେ ନିଶ୍ଚିନ୍ତ ରୂପେ ଜାଣିପାରିବେ ଯେ କେଶ ଝଡ଼ିବାର ସମସ୍ୟା ହେବା ପୂର୍ବରୁ ମୁଁ କିଛି ଷ୍ଟେପ୍ ନିଏ, ଡକ୍ଟର ପରାମର୍ଶ ନିଏ କିମ୍ବା ମୋର ମେଡ଼ିଟେସନ୍ ମାଧ୍ୟମରେ, ଧ୍ୟାନମଗ୍ନ ମାଧ୍ୟମରେ ମନକୁ ସ୍ଥିର କରେ ଏବଂ ଚୁଟି ଝଡ଼ିବାକୁ ମୁଁ ଏବେଠୁ କଣ୍ଟ୍ରୋଲକୁ ଆଣେ, ନହେଲେ ଫ୍ୟୁଚରରେ ମୋର ଚୁଟି ନିଶ୍ଚିନ୍ତ ରୂପେ ଝଡ଼ିବ। ସବୁକିଛି ପ୍ରତିକାର ମାଧ୍ୟମରେ ସମାଧାନ ଅଛି। ଯଦି ରୋଗଟି ହେଉଛି ତ ମେଡ଼ିସିନ ନିଶ୍ଚିନ୍ତ ରୂପେ ଅଛି। ତେଣୁ ତାର ପ୍ରତିକାର ଯଦି ଭଗବାନ ଶରଣାପନ୍ନ ହେବା, ତ ନିଶ୍ଚିନ୍ତ ତାହା ମାଧ୍ୟମରେ ମଧ୍ୟ ଆମେ କ'ଣ କରିପାରିବା, ରୋକିପାରିବା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଚାପ୍ଟର, ଅତି ସ୍ମଲ୍ ଚାପ୍ଟର, ମୁଣ୍ଡରେ କେଶ ନ ରହିବା ବା ଝଡ଼ିବାର ଯୋଗକୁ ନେଇକି। ଆଜି ପାଇଁ ଏତିକି, ନମସ୍କାର।